ବାଘ ଛାଲ ରାକେଟର ପର୍ଦ୍ଦାଫାଶ। 4 ବାଘ ଛାଲ ସହ 4 ଅଭିଯୁକ୍ତ ଗିରଫ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ 3 ଚିତା ସହ ଗୋଟିଏ ମହାବଳ ବାଘ ଛାଲ ଜବତ କଲା Wild Life Crime Control Bureau। ଓଡ଼ିଶାରେ ଆଉ 58 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି। ଗତ 24 ଘଣ୍ଟାରେ 2344 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 380। ଭାରତରେ ଆଜି 42,766 ପଜିଟିଭ୍, 1206 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ର ଏବଂ କେରଳରେ ତୃତୀୟ ଲହରୀ ଆଶଙ୍କା। ନୂଆ ସଂକ୍ରମିତଙ୍କ ମଧ୍ୟରୁ ଏହି ଦୁଇ ରାଜ୍ୟରୁ ଚିହ୍ନଟ ହେଉଛନ୍ତି 50%ରୁ ଅଧିକ। ସେପଟେ ଡେଲ୍ଟା, ଡେଲ୍ଟା ପ୍ଲସ୍ ପରେ ଆଉ ଦୁଇ ନୂଆ ପ୍ରଜାତି କାପ୍ପା ଓ ଲାମ୍ବଡ଼ାକୁ ନେଇ ବଢ଼ିଲା ଚିନ୍ତା। ଓଡ଼ିଶାର 10 ଜିଲ୍ଲାରେ ଟିକା ବନ୍ଦ। ଟିକା ଅଭାବ ପାଇଁ ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଏବେ ମାତ୍ର 59,920 ଡୋଜ୍ କୋଭିସିଲ୍ଡ, 3,93,000 କୋଭାକ୍ସିନ୍ ଷ୍ଟକ୍ ରହିଛି। ମଝିରେ ଆଉ ଗୋଟିଏ ଦିନ ରଥାରୂଢ଼ ହେବେ ମହାପ୍ରଭୁ। ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ଆଜି ପୁରୀରେ ସଟ୍ଡାଉନ୍ କଟକଣା କୋହଳ। ଆସନ୍ତାକାଲି ରାତି 8ଟାରୁ 13 ତାରିଖ ରାତି 8 ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। କରଞ୍ଜିଆ ବନାଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉତ୍ପାତ। 2 ଦିନ ହେଲା ହଳଦିଆ ଗାଁ ନିକଟରେ ପକାଇଛନ୍ତି ଡେରା। ବିଳମ୍ବିତ ରାତିରେ ମହୁଆଲି ଶୁଳି ଏବଂ ରାଉତଳିପାଟ ଗାଁରେ ପଶି ଘର ଭାଙ୍ଗି ଖାଇଛନ୍ତି ଧାନ ଚାଉଳ। ବରଗଡ଼ ଗୌରେନମୁଣ୍ଡା ଗାଁରେ ଦଳିତ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ନ୍ୟାୟ ଦାବିରେ ଗାଇସିଲଟ ଥାନା ଆଗରେ ଧାରଣାରେ ବସିଛନ୍ତି 60 ପରିବାର। ସେପଟେ ମହାକାଳପଡ଼ାରେ ଯଜ୍ଞ ଚାନ୍ଦା ନ ଦେଇ ପାରିବାରୁ 4 ଦଳିତ ପରିବାରକୁ ନିଆଁ ପାଣି ବନ୍ଦ ଅଭିଯୋଗ।